ଧରିକି କନକ୍ଲେଭ ଗୋଟେ ଚାଲୁଛି, ବିକଶିତ ଓଡ଼ିଶା ବିକଶିତ ଭାରତ 2036, ବିକଶିତ ଓଡ଼ିଶା 2047, ବିକଶିତ ଭାରତ। ସେଟା ଲାଗି ଯେନ୍ ହିସାବରେ ପ୍ରୋଗ୍ରାମ ମାନେ, ଚାହେ ଲେବର ଇଣ୍ଟେନ୍ସିଭ ହଉ, ଚାହେ କମ୍ପାନିଜ ମାନକେ ଆନବା ଲାଗି ହଉ, ଇଣ୍ଡଷ୍ଟ୍ରିଜ ମାନକେ ଆନବା ଲାଗି ହଉ, ଲୋକର development, overall development of Odisha, ପୂର୍ବ ଉଦୟର କଥା ମୋଦିଜୀ କହୁଛନ୍, ସେଟାରେ ସବୁଠୁ ଦାୟିତ୍ୱ ଦିଆଯାଉଛି ଓଡ଼ିଶା। ଓଡ଼ିଶା ଆଗକେ ବଢ଼ିବ, ତାପରେ ପୂର୍ବ ଉଦୟ ହେବ। और ସେ ହିସାବରେ 2036 ମୋହନ ଭାଇ ସବୁ ଦେଖୁଛନ୍ और ସେ ହିସାବରେ କାମ କରାଯାଉଛି। ସବୁ ଡିପାର୍ଟମେଣ୍ଟ, ସବୁ ଏରିଆରେ କାମ ହେବ, ତାପରେ ବିକଶିତ ଓଡ଼ିଶା ହେବ और ସେ ଟାଇମ୍ରେ ଫିର ବିକଶିତ ଭାରତ 2047 ମୋଦିଜୀର ସପନ ପୂରା ହେବ। ସେ ହିସାବରେ କନକ୍ଲେଭ 3 ଦିନ ଚାଲୁଛି। ଅଲଗା ଅଲଗା ପ୍ରୋଗ୍ରାମ ଅଛି, ଅଲଗା ଅଲଗା ଦାୟିତ୍ୱ ନେଇକି କରୁଛନ୍। ସେଟାରେ ବହୁତ ଖୁସି ଅଛି କି ମୁଁ ଆଜି ଏଠି ଥିଲି और ପ୍ରୋଗ୍ରାମରେ ଭାଗ ନେଇ। ବହୁତ ବହୁତ ଧନ୍ୟବାଦ।